ଦୁର୍ନିତିଗ୍ରସ୍ତ ବ୍ଳକ ପ୍ରଶାସନର ଲୋକସେବାରେ ଚରମ ଅବହେଳାକୁ ନେଇ ଗର୍ଜିଲା ବିଜେପି। 10 ଦଫା ଦାବିକୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ନବରଙ୍ଗପୁର ବିଜେପି ଶହ ଶହ ହିତାଧିକାରୀଙ୍କୁ ନେଇ ନବରଙ୍ଗପୁର ବ୍ଲକ ଘେରାଉ କରିଛି ଏବଂ ପ୍ରଶାସନର ଦୁର୍ନୀତି, ଜନସେବାରେ ଚରମ ଅବହେଳାକୁ ନେଇ ରାଜ୍ୟପାଳଙ୍କ ନିକଟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏକ ବିଶାଳ ରାଲି ମାଧ୍ୟମରେ ରାମ ମନ୍ଦିର ଛକଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ବିଜେପି ତାର ପତାକା ନାରା ଦେଇ ପହଞ୍ଚିଥିଲା। ରାଲିରେ ପ୍ରମୁଖ ଭାବରେ ଗୋବିନ୍ଦ ଜୈନ, ଗୌରୀ ମାଝୀ, ପରଶୁରାମ ମାଝୀ, ଦେବଦାସ ମହାକୁଡ଼, ଜଗଦୀଶ ବିଷୟ ଅନ୍ୟାନ୍ୟ କର୍ମୀ ଯୋଗ ଦେଇଥିଲେ। ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ରାଜ୍ୟ ସରକାରଙ୍କ ଯୋଜନା ନାମରେ ହରିଲୁଟ୍, ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବା, ପ୍ରଶାସନ ଅଧିକାରୀ ସରକାରଙ୍କ ଏଜେଣ୍ଟ ସାଜିବା, ଦୁର୍ନୀତିରେ ଲିପ୍ତ ରହିବା, ବିକାଶ ନାମରେ ଭୁଆଁ ବୁଲାଇବା ଏବଂ ଆଦିବାସୀ ବହୁଳ ଜିଲ୍ଲାକୁ ଆୟର ପନ୍ଥା ବନାଇବାକୁ ନେଇ ଗର୍ଜିଛି। ବିଜେପିର ଅଭିଯୋଗ କ୍ରମେ କେନ୍ଦ୍ର ସରକାରଙ୍କ ମନରେଗା ଯଦି ନଥାନ୍ତା, ଏ ରାଜ୍ୟ ଚାଲି ନଥାନ୍ତା। କେନ୍ଦ୍ର ଦେଉଥିବା ଟଙ୍କାକୁ ଲୁଟ୍ କରୁଛନ୍ତି। ଏଣୁ ବ୍ଲକର 13 ଗୋଟି ପଞ୍ଚାୟତର ହିତାଧିକାରୀ ନିଜ 10 ଦଫା ଦାବିପତ୍ର ବିଡିଓ ଡକ୍ଟର ସୁନୀଲ ଖରାଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ହିତାଧିକାରୀଙ୍କ ସହ ବିଡିଓଙ୍କ ମଧ୍ୟରେ ୱାନ୍ ଟୁ ୱାନ୍ କଥା ହୋଇଥିଲା। ବିଜେପିର ପ୍ରଶ୍ନରେ ବିଡିଓ ମହାଶୟ କୌଣସି ଉତ୍ତର ଦେଇପାରିନଥିଲେ କି ତାଙ୍କ ଉତ୍ତର ରଖିବାକୁ ପାଖରେ ଅଧିକାରୀ ବି ନଥିଲେ। ଗ୍ରାମାଞ୍ଚଳର ସାମୂହିକ ବିକାଶ ଦିଗରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ କପି କରୁଛି ବୋଲି ଅଭିଯୋଗ ଆଣିଛି। ବିଜେପିର ପ୍ରଥମ ଥର ପାଇଁ ବିଶାଳ ଜନସମାଗମକୁ ଦେଖି ବିଜେଡି ନେତା କର୍ମୀଙ୍କ ଛନକା ପଶିଥିବା ଚର୍ଚ୍ଚା ଜୋର ଧରିଛି। ଗତକାଲି ବିଜେପି ପାଞ୍ଚଟି ରାଜ୍ୟରୁ ତିନୋଟି ରାଜ୍ୟରେ ବିପୁଳ ଭୋଟ ପାଇବା ପରେ ନବରଙ୍ଗପୁର ମା ଭଣ୍ଡାର ଘରଣୀଙ୍କ ମନ୍ଦିର ସାମ୍ନାରେ ଆତସବାଜି ବାଣ ଫୁଟାଇ ମୋଦିଜୀଙ୍କ ଗ୍ୟାରେଣ୍ଟିକୁ ସ୍ୱାଗତ ଜଣାଇଥିଲେ। ନବରଙ୍ଗପୁରରୁ ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗପୁର।
ଭାରତୀୟ ଜନତା ପାର୍ଟି ତରଫରୁ ଆଜି ନବରଙ୍ଗପୁର ବ୍ଲକ ଘେରାଉ କରାଯାଇଥିଲା। 23 ବର୍ଷ ସରକାର, ରାଜ୍ୟ ସରକାର, ବିଜେଡ଼ି ସରକାର ଦୁର୍ନୀତିରେ ଲିପ୍ତ ଅଛି। ପାଖାପାଖି ବର୍ଷକୁ 1 ଲକ୍ଷ କୋଟି ଟଙ୍କାର ଦୁର୍ନୀତି କରୁଛନ୍ତି। ଏନ୍ଆର୍ଇଜିଏସ୍ ଯଦି ନଥାନ୍ତା, ଏମାନେ ଅଧିକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତେ ବିଜେଡ଼ି ବାଲା। ଆଉ ଏମାନେ ଯେଉଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ପଠାଉଛି, ପାଣି ପଠାଉଛି, କରେଣ୍ଟ ପଠାଉଛି, ସବୁଠିରେ ଏମାନେ ଅନିୟମିତତା କରୁଛନ୍ତି। ଆମର ଯୋଗ୍ୟ ହିତାଧିକାରୀ ସେଇଥିରୁ ବଞ୍ଚିତ ଅଛନ୍ତି। ସେଥିପାଇଁ ଆମେ ପ୍ରୁଫ୍ ସହ କିଏ ପ୍ରଧାନମନ୍ତ୍ରୀ ଆବାସ ପାଇଛନ୍ତି କିନ୍ତୁ ଘର ହେଇନାହିଁ, କିନ୍ତୁ ପଇସା ଉଠିଯାଇଛି, କିଏ ଚାଉଳ କାର୍ଡ଼ ପାଇଛନ୍ତି, ତାଙ୍କର ଚାଉଳ କାର୍ଡ଼ ଉଠିଯାଇଛି, ପେନସନ୍ କାର୍ଡ଼ ଧରିଛନ୍ତି କିନ୍ତୁ ଅନ୍ୟ ଲୋକ ପେନସନ୍ ନେଉଛନ୍ତି, ତାର ବିଷୟରେ ଆଜି ବିଶଦ ଭାବରେ ଆମେ ବିଡ଼ିଓ ମହୋଦୟଙ୍କୁ ଲେଖିକି ଦେଇଛୁ ଏବଂ ସିଏ ସମୟ ଦେଇଛନ୍ତି, ଯଦି 15 ଦିନ ଭିତରେ ତାହା ଯଦି ନ କରିବେ, ତାହେଲେ ପୁଣି ଆମେ ଆଗାମୀ 15 ଦିନ ପରେ ଆମେ ଏଇ ବ୍ଲକକୁ ଘେରାଉ କରିବୁ।
ଓଡ଼ିଶାରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ଗରିବ ଲୋକମାନଙ୍କୁ ହତାଦର କରାଯାଉଛି। ନବରଙ୍ଗପୁର ଭଳିଆ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆଦିବାସୀମାନେ, ହରିଜନମାନେ ଏବଂ ଗରିବ ଜନସାଧାରଣ ହନ୍ତସନ୍ତ ହୋଇଗଲେଣି। କେନ୍ଦ୍ର ସରକାରଙ୍କ ଦ୍ୱାରା ପଠାଯାଇଥିବା ପ୍ରଧାନମନ୍ତ୍ରୀ ଆବାସକୁ ହଡ଼ପ କରାଯାଉଛି, ସବୁ ପାତର ଅନ୍ତର କରାଯାଉଛି। ଗରିବକୁ ଦିଆଯାଉନାହିଁ କି ଧନିକ ଶ୍ରେଣୀ ଲୋକମାନଙ୍କୁ ଦିଆଯାଉଛି। ପେନ୍ସନ୍ ଠିକ୍ ଭାବରେ ବଣ୍ଟାଯାଉନାହିଁ। 60 ବର୍ଷ ପୂରଣ ହେଲା ପରେ ଗରିବ ଲୋକମାନଙ୍କର ସୁରକ୍ଷା ଦୃଷ୍ଟିରୁ ପେନ୍ସନ୍ ହେଇଛି, ସେଟା ମଧ୍ୟ ପହଞ୍ଚି ପାରୁନାହିଁ। ଗାଁରେ ଆସୁଥିବା ଏନ୍ଆର୍ଜିଏସ୍ ଯୋଜନା ହଡ଼ପ କରାଯାଉଛି। ଖାଲି ନାମକୁ ମାତ୍ର ଡିମାଣ୍ଡ କ୍ରିଏଟ୍ କରିକିରି ତାକୁ ହଡ଼ପ କରାଯାଉଛି। ଏଠି ଦାଦନ ଶ୍ରମିକ ସଂଖ୍ୟା ବଢ଼ି ବଢ଼ି ଗଲାଣି। ଏନ୍ଆର୍ଜିଏସ୍ ଯଦି ଠିକ୍ ଭାବରେ ଚାଲିଥାନ୍ତା, ଏଇଠିର ଯୁବକ ଆନ୍ଧ୍ରପ୍ରଦେଶ ଯାଇନଥାନ୍ତା, ତାମିଲନାଡ଼ୁ ଯାଇନଥାନ୍ତା ଏବଂ ଗୁଜୁରାଟ କାମ କରିବା ପାଇଁ ଯାଇନଥାନ୍ତା। ଏ ପ୍ରକାର ଅବସ୍ଥାରେ ତାକୁ ଲୋକଲୋଚନକୁ ଆଣିବା ପାଇଁ ଏବଂ ସରକାରଙ୍କୁ ଚେତାଇବା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଏ ଆନ୍ଦୋଳନ ହେଇଥିଲା। ବିଡ଼ିଓ ମହାଶୟଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଗୋଟେ ମେମୋରାଣ୍ଡମ୍ ଆଜି ଦିଆଗଲା।